ପିଲାମାନେ, ଜୟ ଜଗନ୍ନାଥ। ତମେ ଚିଲେଇ ଚିଲେଇ ଗପନି, ପାଖାପାଖି ଟିକେ ଖୁନ୍ଦି ଖୁନ୍ଦା ହେଇକି ବସି ପଡ଼, ଆଉ ଶୀତ ହବନି। ଜିକେ କୋଶ୍ଚିନ୍ କେତେଟା ପଚାରିଦବା। ସବୁ ବହି ପାଠ ଆଜି ବହି ପାଠ ପଢ଼ିବାନି ହେଲା। ପିଲା କମ୍ ଅଛନ୍ତି, ବହି ପାଠ ପଢ଼ିବାନି ଆଜି, ଖାଲି ଖାଲି ଜିକେ କରିକି ଛାଡ଼ିଦେବା। ଏଇଟା ଜିତେନ ଭାଇର 3 କ୍ଲାସ୍ର ପାଠ, ତମକୁ ଆସିବ ହେଲା। ଆମେ ପଢ଼ି ସାରିଛେ ବି, କିଛି କିଛି ପଢ଼ିଛେ, ଯାହା କିଛି ନୂଆ ଆସିବ ମୁଁ କହିଦେବି, କିଛି ଡରିବାର ନାହିଁ ହେଲା। ଆମ ରାଜ୍ୟର ନାମ କ'ଣ? ଧୀରେ ଚିଲେଇବନି। ପୂର୍ବେ ଏହାର ନାମ କ'ଣ ଥିଲା? ଉତ୍କଳ। ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଜଣେ କହୁ, ଚିଙ୍କି।
1,55,707 ବର୍ଗ କିଲୋମିଟର।
1,55,707 ବର୍ଗ କିଲୋମିଟର। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଜଣେ। 30ଟି। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ? ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? 51,057। 51,057। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା, ଆଦ୍ୟାଶା?
1936 ଏପ୍ରିଲ 1।
ଆଉ ଥରେ କହ।
1936 ମସିହା ଏପ୍ରିଲ 1।
1936 ଏପ୍ରିଲ 1। ଓଡ଼ିଆ ଭାଷା କେବେଠାରୁ କାର୍ଯ୍ୟକାରୀ ସରକାରୀ ଭାଷା ରୂପେ ଗୃହୀତ ହୋଇଛି? 1985 ଏପ୍ରିଲ 1। 1991 ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? 31 ଲକ୍ଷ 500, ସରି, 31,512,070। ଏକ ଦଶ ଶହ ହଜାର ଏକ ହଜାର ଲକ୍ଷ, 31 ଲକ୍ଷ। ଆମ ଦେଶର ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେଉଁଠି? ଓଡ଼ିଶାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ? କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ରହିଛି? ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର? ଦକ୍ଷିଣ ପୂର୍ବ ରେଳପଥ। ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଏ? ଶ୍ରୀକ୍ଷେତ୍ର ବା ପୁରୀ। ପୁରୀର ନାଁ ମଧ୍ୟ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର। ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ରାଜା ପାଇଁ କ୍ଲାପ୍ ଦିଅ। ରାଜା ଠିକ କହିଲା, ଚୋଡ଼ଗଙ୍ଗ ଦେବ। ଚୋଡ଼, ସମସ୍ତେ କହିଲ, ଚୋଡ଼ଗଙ୍ଗ ଦେବକୁ ଅନଙ୍ଗ କୁହନ୍ତି। ହଁ, ଠିକ ଅଛି, ସମସ୍ତଙ୍କ ପାଇଁ କ୍ଲାପ୍ ହେଇଯାଉ। ଜଗନ୍ନାଥଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ଆଉ ବଳରାମଙ୍କ ରଥର ନାମ? ଜଗନ୍ନାଥଙ୍କ ଜନ୍ମଦିନ କେଉଁ ପୂର୍ଣ୍ଣିମା ଦିନ ପାଳନ କରାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଶିଲା, ଏ ଶ୍ରିୟା ପୁରା ଚିଲେଇ ଦେଲା ରେ। ଜ୍ୟେଷ୍ଠ ପୂର୍ଣ୍ଣିମା ସେଦିନ ଗାଧାନ୍ତି ନା, 111 8 11 ପାଣି। ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ଥିବା ବଡ଼ ପ୍ରାଚୀରର ନାମ କ'ଣ? କାଲି ଯୋଉ ସି ବିଚ୍ରେ ଢେଉ ଆସିଥିଲା, ସମୁଦ୍ର ଉପକୂଳ, ସମୁଦ୍ର ଉପକୂଳରେ ଯୋଉ ଲହଡ଼ି ଆସିବନି, ସମୁଦ୍ର ଢେଉଟା ଜୋରସେ ଆସିକି ଧଳା ଧଳା ଦେଖାଯାଉଥିବ, ପିଟି ହବନି। ହଁ, ସେଇଟା ଦେଖିବାକୁ ଭଲ। ହଁ, ଏତେ ଭିତରକୁ କାହିଁକି ଯାଉଛ? ଏତେ ଭିତରକୁ ଯିବନି। ଏ ମାଲୋ, ବେଳେ ବେଳେ ସେଠି ମୋର ମନେ ପଡ଼ିଗଲା କୋଉ କଥା କହିଲ? ଯୋଉ ଆମର କ'ଣ ଲକ୍ଷ୍ମୀ ପୁରାଣ, ଜଗନ୍ନାଥଙ୍କୁ ଲକ୍ଷ୍ମୀ ଯୋଉ ଝଗଡ଼ା ଲାଗୁଥିବେ, ଲକ୍ଷ୍ମୀ ପଳେଇବେ, ରାଗିକି ଯିବେ ହାରି ଘର ଛାଡ଼ିକି, ଚଣ୍ଡାଳ ସାହିକୁ ଯାଇଥିଲେ ଲକ୍ଷ୍ମୀ ବୋଲି। ସିଏ ଜଗନ୍ନାଥ କହିବେ, ତୋ ବାପା ଯୋଉ ଗରଜି ମରୁଜି ନା କ'ଣ ଗୋଟେ କହିଥିବେ, ଗର୍ଜନ କରୁଛନ୍ତି ତୋ ବାପା କରୁଛି ଯେ ମୁଁ ଡରିକିରି ଏଇଥିପାଇଁକା ମେଘନାଦ ପାଚେରୀ ତୋଳେଇକି ପୁରା ମୋ ଭାଇ ଭଉଣୀକୁ ଧରିକି ଅଛି।
ମାନେ
ଲକ୍ଷ୍ମୀଙ୍କ ପିତା ସମୁଦ୍ର।
ହଁ, ସମୁଦ୍ର ମନ୍ଥନ କଲା କରିବାରୁ ଲକ୍ଷ୍ମୀ ବାହାରି ନାହାନ୍ତି କି? ଜଗନ୍ନାଥ ଏମିତି କହିବେ ଯେ ସତ ସତ ଯେଉଁ ପାଚେରୀ ହେଇଛି, ମେଘନାଥ ପାଚେରୀ, ପୁରୀ ପାଖଟା ଆଉ ଗହଳି ଜୋର, ସମୁଦ୍ରର ଶବ୍ଦଟା ଏପଟକୁ ଶୁଭେନି। ସମୁଦ୍ର କୂଳକୁ ଆସିଲେ ଯାଇକି ସମୁଦ୍ରଟା ଯେଉଁ ତାର ଗର୍ଜନଟା ଶୁଭେ। ରୋଡ଼ରେ ଥିଲେ ବି ଏତେ ରୋଡ଼ରେ ଥିଲେ ବି ଶୁଭେନି।
ହନୁମାନ ବାନ୍ଧିକି ରଖିଥିଲେ।
କାହାକୁ?
ସମୁଦ୍ର ଯୋଉ ଗର୍ଜନ, ସମୁଦ୍ର ଯୋଉ ଗର୍ଜନ କରନ୍ତି, ଏ ଯୋଉ ଜଗନ୍ନାଥ ଶୋଇପାରିବେନି ବୋଲି ଯୋଉ ହନୁମାନ
ହେଇଥିବ, ସେଟା ମୁଁ ଜାଣିନି।
ମୁଁ ଜାଣିଛି।
ଧନ୍ୟବାଦ। ହଉ, ତାହେଲେ ସେ କ'ଣ କି ସମୁଦ୍ରର ଗର୍ଜନକୁ ସହିପାରିବେନି ବୋଲି ମେଘନାଥ ପାଚେରୀ କରିକି ପାଚେରୀ ଭିତରେ ଅଛନ୍ତି। ସେ ନୁହେଁ, ସମସ୍ତେ ଲୋକ ଘରଟିଏ କଲେ ତା ଚାରିକାନ୍ଥ ପାଚେରୀ କରନ୍ତି, ଯେଉଁଟାକି ଆମର ସେ ବଡ଼ ଠାକୁର ହେଲା କି ଆମ ବିଶ୍ୱ ନିୟନ୍ତା, ତାଙ୍କ ପାଇଁ କି ମୁଁ ନାଇଁ, ଠିକ୍ ଅଛି। ସେ ମଧ୍ୟ ତାଙ୍କ ଘର କରି ଯେଉଁ କରିଛନ୍ତି, ପାଚେରୀ ତୋଳା ଯାଇଛି। ରାଜା ମହାରାଜା ମାନେ ତିଆରି କରିଛନ୍ତି ସେତେବେଳେ ଆଉ ନା। କୋଣାର୍କ କେଉଁ କ୍ଷେତ୍ର ନାମରେ ପରିଚିତ? କୋଣାର୍କ ପ୍ରକୃତରେ ଗଲେ ବହୁତ ସୁନ୍ଦର। ହଁ, କିଏ ତିଆରି କରିଛନ୍ତି?
ଲାଙ୍ଗୁଳା ନରସିଂହ।
କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଛନ୍ତି? କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ସେଠି ମଧ୍ୟ ଆହୁରି ନବଗ୍ରହ ମନ୍ଦିର ପୂଜା, ନବଗ୍ରହ ମନ୍ଦିର ଅଛି, ନବଗ୍ରହ ପୂଜା ପାଉଛନ୍ତି।
ନଅଟା ଗ୍ରହ ଅଛି।
ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କୋଣାର୍କ। ଓଡ଼ିଶାର ମନ୍ଦିର ମାଳିନୀ ନଗରୀ କେଉଁ ସହରକୁ କୁହାଯାଏ? ଭୁବନେଶ୍ୱର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? କହିଲ, ତମେ ଭୁବନେଶ୍ୱର କହୁଛ ନା ଭୁବନେଶ୍ୱର? ଭୁବନେଶ୍ୱର। କିଏ ଗୋଟେ ଗାଣ୍ଡୁ କହୁଛି ଭୁବନେଶ୍ୱର। ଭୁବେନେ, ଭୁବେନେ ନୁହଁ, ଭୁବନେ, ଭୁବନେଶ୍ୱର। ଲେଖିବ କେମିତି ତାହେଲେ? ଭୁବନେ, ଭୁ, ହଁ, ଭୁବନେଶ୍ୱର। ଭୁଲ ଭାଲ ଲେଖିବାନି, କହିବେ ତାଙ୍କ ରାଜଧାନୀ ନାଁ ଲେଖି ଆସିନି ରେ, କହିବେନି ଲୋକ। ଲୋକ ଯିଏ ଗୋଟେ ତମେ ତମ ଦୈନନ୍ଦିନ ଜୀବନରେ କିଏ ଗୋଟେ କହୁଥିବ, ଲେଖିଦେଲୁ ଦେଖିବା ରାଜଧାନୀର ନାଁ ଭୁବନେଶ୍ୱର, ଗୋଟେ ଚିଠିଟେ ଲେଖିଦେଲୁ ଭୁବନେଶ୍ୱର ପଠେଇବି, ଆଡ୍ରେସଟା ଦେଲା ବେଳକୁ ଭୁବନେଶ୍ୱର ପଡ଼ିବ, ତମେ କେମିତି ଲେଖିବ ନା?
ଭୁବନ ଦିଦି ନହେଲେ ଭୁବନ।
ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କଥା କହିଲେ। ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କିଏ? ଜଗନ୍ନାଥ ମନ୍ଦିର, ତାର ଉଚ୍ଚତା 66 ମିଟର। ଆଉ ଲିଙ୍ଗରାଜ ମନ୍ଦିରର ଉଚ୍ଚତା 55 ମିଟର, 170 ଫୁଟ। ବିରଜା କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଯାଜପୁର, ଯାଜପୁର। ବିରଜା କ୍ଷେତ୍ର, ଦଶାଶ୍ୱମେଧ ଘାଟ, ସପ୍ତମାତୃକା ପୀଠ ସେଇଠି ଅଛି, ହେଲା, ଯାଜପୁରରେ। ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅଛି? No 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 no, Bhadrak, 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 Aradi, Aradi କହିଦିଅ। ଆଖଣ୍ଡଳମଣି ମନ୍ଦିର ଆରଡ଼ି, ଭଦ୍ରକ ଜିଲ୍ଲା। ନୀଳମାଧବ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ? ଏ ଦେଖି ଯାଇଥିଲେ ବୋଲି କହିଦେଲେ। ଜିଲ୍ଲାଟା ନାଁ କ'ଣ କହୁନ ସେଟା? ନୟାଗଡ଼। ଶ୍ରିୟା ପାଇଁ କ୍ଲାପ୍ ଦିଅ, ଶ୍ରିୟା। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଠାରେ, ଜାଗାଟାର ନାଁ ହେଉଛି କଣ୍ଟିଲୋ। କଟକ ଜିଲ୍ଲା। ଆମେ ଯେଉଁ ଯାଇଥିଲେ ସେଟା ନୟାଗଡ଼ ଜିଲ୍ଲା ଯାଇଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅଛି? ରେମୁଣାଟା କେଉଁ ଜିଲ୍ଲା? ବାଲେଶ୍ୱର। ବଡ଼ ଦେଉଳ ବ୍ୟତୀତ ପୁରୀରେ ଜଗନ୍ନାଥ ମନ୍ଦିରକୁ ଆଉ କ'ଣ କହନ୍ତି? କି ମନ୍ଦିର କହନ୍ତି? କି ମନ୍ଦିର? ଶ୍ରୀମନ୍ଦିର। ଶ୍ରୀମନ୍ଦିର। ଜଗନ୍ନାଥଙ୍କ ମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? ଜଗନ୍ନାଥଙ୍କ ମୁଖ୍ୟ ଓ ପ୍ରଥମ ସେବକ କିଏ? ଗଜପତି ମହାରାଜ। ଗଜପତି ମହାରାଜ। ବଳଭଦ୍ରଙ୍କ ସେ ଆଗ ସେବା କରିବେ ଆସି। ଗଜପତି ମହାରାଜ ଆସିକି ଛେରା ପହଁରା କରୁନାହାନ୍ତି, ସେ ପ୍ରଥମ ସେବାୟତ। ସିଏ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ବଂଶଧର ଯେଉଁ ରାଜାମାନେ ଅଛନ୍ତି, ଗଜପତି ରାଜା କୁହାଯାଉଛି ତାଙ୍କୁ ବି, ମାନେ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ମାନେ ଠାକୁର ବି କୁହାଯାଉଛି। ଯେତେବେଳେ ଆସିବେ ରାଜା, ଗଜପତି ରଥଯାତ୍ରା ସମୟରେ ଦେଖିବ ସବୁ ଲୋକମାନେ କେମିତି ପୁରା ଜୟ ଜଗନ୍ନାଥ କହୁଥିବେ, ନମ କରୁଥିବେ ତାଙ୍କୁ। ସେ ଚଳନ୍ତି ପ୍ରତିମା, ସେ ଜଗନ୍ନାଥ ଦାରୁ ବ୍ରହ୍ମ ଦାରୁ ରୂପରେ ରହୁଛନ୍ତି, ଆଉ ଗଜପତି ରାଜାଙ୍କୁ ଚଳନ୍ତି ଦେବତା ବି କହୁଛନ୍ତି। ଆଉ ବଳଭଦ୍ରଙ୍କ ରଥର ନାମ କ'ଣ କହିଛ ତ? ଆଉ ଦେବୀ ସୁଭଦ୍ରାଙ୍କ ରଥର ନାମ? କୋଉ ରଥରେ କେତେ ଚକ ଲାଗେ ଜାଣିଛ? କହିଲ ଦେଖିଆ। 16ଟି।
16ଟି ଜଗନ୍ନାଥଙ୍କର, ବଳଭଦ୍ରଙ୍କର 14ଟି, 12ଟି।
ଜଗନ୍ନାଥଙ୍କର ରଥରେ ଚକ 16ଟି, ବଳରାମଙ୍କର 14ଟି, ସୁଭଦ୍ରାଙ୍କର 12ଟି।
ଜାଣିଛି।
ସେ ଏକା କହିଲେନି କି?
ହଁ ପା।
12, 14, 16 କରିଦବ, ସୁଭଦ୍ରାଙ୍କ ଆଡ଼ୁ ନେଇଯିବ, ନହେଲେ 16, 14, 12 କରିଦବ। ପୁରୀ ଜିଲ୍ଲାର କାକଟପୁରରେ କେଉଁ ଠାକୁରାଣୀଙ୍କ ମନ୍ଦିର ଅଛି? ମା ମଙ୍ଗଳା, କାକଟପୁର ମଙ୍ଗଳା। ଆଉ ଘଟଗାଁ, ଘଟଗାଁ କି ଘଟଗାଁ ତାରିଣୀ, ଘଟଗାଁ ମା ତାରିଣୀ।
ଏଇଟା ପଢିଥିଲା କୁଇଜ।
ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ? ହରିଶଙ୍କର ମନ୍ଦିର, ହରିଶଙ୍କର ବଲାଙ୍ଗୀର, ହରିଶଙ୍କର ନୃସିଂହନାଥ ବଲାଙ୍ଗୀର ଜିଲ୍ଲାରେ। ପାଣ୍ଡବମାନଙ୍କ ମଧ୍ୟରେ କିଏ ଜ୍ୟେଷ୍ଠ ଭାଇ ଥିଲେ? ଅର୍ଜୁନ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ହନୁମାନ କାହାର ଶ୍ରେଷ୍ଠ ଭକ୍ତ ଥିଲେ? ପାଣ୍ଡବ ଓ କୌରବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? କୁରୁକ୍ଷେତ୍ର। ଅର୍ଜୁନଙ୍କ ଧନୁର ନାମ କ'ଣ? କୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ମଥୁରାପୁରରେ। ଆଉ କେଉଁଠାରେ ବଢ଼ିଥିଲେ? ରାଜା ହେଇକି ରହିଲେ କୋଉଠି କହିଲ? ଦ୍ୱାରିକାରେ। କୃଷ୍ଣ କାହାର ପୁତ୍ର ଥିଲେ ବାସ୍ତବରେ?
ବାସୁଦେବ।
ଦେବକୀ ଓ ବସୁଦେବଙ୍କର। ବାସୁଦେବ ନୁହଁ, ବାସୁଦେବ କୃଷ୍ଣଙ୍କର ନିଜର ନାହିଁ ବାସୁଦେବ। କୃଷ୍ଣ ବସୁଦେବଙ୍କର ପୁଅ ବୋଲି ତାଙ୍କ ନାଁ ବାସୁଦେବ। ବର୍ତ୍ତମାନ ମୋ ବାପା ନାଁ କ'ଣ ନାଇଁ କହିବିନି। ସୀତାଙ୍କର ବାପାଙ୍କ ନାଁ ହେଉଛି ଜନକ, ସୀତାଙ୍କ ନାଁ ମଧ୍ୟ ଜାନକୀ, ଜନକଙ୍କ ରାଜକନ୍ୟା ଜାନକୀ। କହିଥିଲି ସେଠି ଦ୍ରୁପଦଙ୍କର ଦ୍ରୌପଦୀ, ଦ୍ରୁପଦ ଦେଶ ରାଜକନ୍ୟା ଦ୍ରୌପଦୀ। ଗୁରୁ ଦ୍ରୋଣଙ୍କୁ କିଏ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦକ୍ଷିଣା ରୂପେ କାଟି? ମହାଭାରତ କିଏ ରଚନା କରିଥିଲେ? ବେଦବ୍ୟାସ ବା ବ୍ୟାସଦେବ। ଆମ ଦେଶରେ ଏଇଟା ଯାନବାହନ ପଚାରିବା। ଆମ ଦେଶରେ କେଉଁ କେଉଁ ପଥରେ ଯାତାୟାତ କରାଯାଏ? ଜଳପଥ, ସ୍ଥଳପଥ, ଆକାଶପଥ। ଜଳପଥରେ ଚାଲୁଥିବା ଯନ୍ତ୍ରଚାଳିତ ଯାନ ସବୁ କ'ଣ କ'ଣ? ସିପ୍, ଲଞ୍ଚ ଆଉ ଜାହାଜ।
ଲଞ୍ଚ ଆଉ ଡଙ୍ଗା।
ମାଲ ନେବା ଆଣିବା, ମାଲ ପତ୍ର, ମାଲ ନେବା ଆଣିବା କାମରେ କେଉଁ? କୋଶ୍ଚିନ୍ ସରିନି ତ ଖାଲି କହୁଛ ଆଉ। କୋଶ୍ଚିନ୍ ସରିଲା ଯାଏ ୱେଟ୍ କର। ଏଇ କୋଶ୍ଚିନ୍ ସରିଲା ଯାଏ ୱେଟ୍ କରୁନ। ରେଳଗାଡ଼ି କେଉଁ ରାସ୍ତାରେ ଚାଲେ? ରେଳ ଧାରଣା, ରେଳ ଧାରଣାରେ ଚାଲେ, ରେଳ ରାସ୍ତା। ଛକମାନଙ୍କରେ ଯାନବାହନକୁ କଣ୍ଟ୍ରୋଲ କରିବା ପାଇଁ, ଓଡ଼ିଆରେ କହିବା ନିୟନ୍ତ୍ରଣ, ନିୟନ୍ତ୍ରଣ କରିବା ପାଇଁ କ'ଣ ରହୁଛି? Traffic police. Traffic police କେଉଁ ରଙ୍ଗର ପୋଷାକ ପିନ୍ଧନ୍ତି? ଖାକି। ଖାକି ପୋଲିସ, ଧଳା। ନାଲି ରଙ୍ଗର ଟ୍ରାଫିକ୍ ଆଲୁଅ ଦେଖିଲେ ଆମେ କ'ଣ କରିବା ଲୋ ମା?
ଅଟକି ଯିବା।
ଅପେକ୍ଷା କରିବା ବା ଅଟକି ଯିବା। କେଉଁ ରଙ୍ଗର ଆଲୁଅ ଜଳିଲେ ଗାଡ଼ି ସବୁ ଚାଲିବା ଆରମ୍ଭ? କେଉଁ ଗାଡ଼ି ଚାଲିବାକୁ ଗାର୍ଡ଼ କେଉଁ ରଙ୍ଗର ପତାକା ଦେଖାନ୍ତି? ସରି ସରି, ରେଳଗାଡ଼ି ଚାଲିବାକୁ ଗାର୍ଡ଼ ସବୁଜ ରଙ୍ଗର। ଆଉ ଯେଉଁ ଜାହାଜ ମଧ୍ୟ ଯେତେବେଳେ ଆସିବ, ଜାହାଜ ଆସିବ ଯେତେବେଳେ କୂଳରେ, ସେତେବେଳେ ମଧ୍ୟ ସବୁଜ ଦେଖେଇବେ। କେଉଁ ରଙ୍ଗର ପତାକା ଦେଖେଇଲେ ରେଳଗାଡ଼ି ଅଟକି ଯିବ? ରେଡ଼ର ଓଡ଼ିଆ କ'ଣ କିରେ? ଲାଲ, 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 ଲାଲି ନୁହେଁ, ଲାଲ, ଲାଲି ନୁହେଁ, ଲାଲ। ଦେଖିବା ସମ୍ପର୍କ ଯୋଡ଼ିବ। ମୁଣ୍ଡକୁ ଟୋପି, ପାଦକୁ ପର୍ବତରୁ ପଥର ଆଣିବା, ମରୁଭୂମିରୁ। ମନ୍ଦିରରେ ଠାକୁର, ବିଦ୍ୟାଳୟରେ ଛାତ୍ର ଛାତ୍ରୀ। ନୋ ନୋ ନୋ, ଛାତ୍ର ଛାତ୍ରୀ। ଏ ହଁ, ବିଦ୍ୟାଳୟରେ ତ ଖାଲି ତମେ ପୂଜା ପୂଜା କରୁଛ ଆଉ। ମାନେ ମନ୍ଦିରରେ ଠାକୁର ଥାନ୍ତି, ବିଦ୍ୟାଳୟରେ କିଏ ଥାନ୍ତି? ଛାତ୍ରଛାତ୍ରୀ, ଶିକ୍ଷକ। ଆଉ ଗଣେଶଙ୍କର ମୂଷା, ଲକ୍ଷ୍ମୀଙ୍କର କ'ଣ? ପେଚା ତ ବଡ଼ ପେଚା, ଧଳା ପେଚା, ସାନ ପେଚା, ପେଚା। ଓଡ଼ିଶାର ଭୁବନେଶ୍ୱର, ଭାରତର କ'ଣ? ନୂଆଦିଲ୍ଲୀ। ଜାହାଜକୁ ସମୁଦ୍ର, ବସକୁ କ'ଣ? ରାସ୍ତା। ଜାହାଜକୁ ସମୁଦ୍ର ଦରକାର, ସେ ଚାଲିବ। ଆଉ ବସ୍ ଚାଲିବା ପାଇଁ ରାସ୍ତା ଦରକାର। ମଶାରୁ ମ୍ୟାଲେରିଆ, ମୂଷାରୁ କ'ଣ? ଆଉ କୁକୁର କାମୁଡ଼ାରୁ? ଆଉ ମାଛି ନାଇଁ, ମାନେ କିଏ କିଏ ଓଷା କରୁଛନ୍ତି ତାଙ୍କୁ ଦବନି, ଆଉ ଅନ୍ୟମାନଙ୍କୁ ଦବ। ଖାଲି ଚିଙ୍କି କରୁଛି ତ, ଆଉ ସମସ୍ତଙ୍କୁ ଦିଅ। ଦେଖିଆ ଦେଖିଆ, ଫେଣି ଫେଣି ଆଣିଛ। ମୁଁ କରିସାରେ କରିସାରେ ବୋଉ, ମୁଁ ଭିଡ଼ିଓ ବନେଇ ସାରେ। ନାଇଁ, ସେଇଟା କହନ୍ତି ପୁରୀରେ ଜାତି ନାହିଁ କି କଲିକତାରେ ରାତି ନାହିଁ। ହଉ, ଆମେ ତାପରେ କୋଉ ଯାଏ ଯାଇଥିଲେ? ଗପୁ ଗପୁ ବହୁତ କଥା ଗପି ଦଉଛେ। ଫଳରୁ ଫୁଲ ହବ, ଫଳରୁ କ'ଣ ହବ? ଫୁଲରୁ ଫଳ ବାହାରିବ, ଫଳରୁ ମଞ୍ଜି ବାହାରିବ। ବାପାଙ୍କୁ ଫାଦର, ମାଙ୍କୁ, ଭାଇଙ୍କୁ ଆଉ ଭଉଣୀଙ୍କୁ, ଶିକ୍ଷକଙ୍କୁ ଟିଚର, ଡାକ୍ତରକୁ ସବୁ ଆର ନାଇଁ କି? ଅର୍ ପଡୁଛି ନା? ହଁ, ଫାର୍ମର। ମୁଁ ଆର୍ ବାଲା କହୁଥିଲି, ମୁଁ କେମିତି ଲାଗୁଛି। ଏ ଗୋପାଳଟା ଦେଖାଯାଉନି, ଆର ଖନ୍ଦିକିବ। ହଉ, ଚୂନ ପଥରରୁ ଚୂନ, ଧଳା ବାଲିରୁ କାଚ, କୋଇଲାରୁ ଗନ୍ଧ କର୍ପୂର, ଗନ୍ଧ କର୍ପୂର। ଜଳରେ ମାଛ ଜଙ୍ଗଲ, ଜଳରେ ମାଛ, ଜଙ୍ଗଲରେ ବାଘ, ଆକାଶରେ କ'ଣ? Very good, very good. ଖାଇବାକୁ ଖାଦ୍ୟ, ପିଇବାକୁ ପାଣି, ରହିବାକୁ ଦୁଧରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ। ଭାତ, ଡାଲି ଓ ପରିବା ଏଗୁଡ଼ିକୁ ନିରାମିଷ ଖାଦ୍ୟ କହନ୍ତି। ଅଣ୍ଡା, ମାଛ, ମାଂସ ଇଂଲିଶରେ ଭେଜ, ନନ୍ ଭେଜ ନାଇଁ? ମୋ ସାଙ୍ଗମାନେ କହିବେ ଖାଲି ଦୁଷ୍ଟ ହଉଛ, କମେଣ୍ଟ ଦେବେ। ସେଠୁ ଗୋଲୁ ନାଁଟା ଆଗ ପକେଇବି ଏଥିରେ। ମୁଁ କହିବି ଗୋଲୁକୁ ଗାଳି କର, ଆଉ କାହାକୁ ନାହିଁ। ସେମାନେ ମୁଁ ଯେଉଁ ବେଳେବେଳେ ନାଁ ଡାକୁଛି, ଏ ମୋ ଭିଡ଼ିଓ ଗୁଡ଼ାକ ମୋ ଭାଉଜ ବେଶୀ ଦେଖେ। ମୋ ଭାଉଜ ମାନେ ଶ୍ରିୟାର ମାମା। ଶ୍ରିୟା, ହାତ ଟେକି ଦେଲୁ। ଏଇଟା ତା ମା। ସିଏ କହନ୍ତି, ସିଏ ଆଉ ଗାଣ୍ଡୁଆ ବୋଉ, ଗାଣ୍ଡୁ ବୋଉ, ସେମାନେ କିଏ ଭଲ ଆନ୍ସର୍ ଦେଉଛନ୍ତି ସେ ଜାଣିଦିଅନ୍ତି। ସମସ୍ତେ ଭଲ ଆନ୍ସର୍ ଦେଉଛନ୍ତି, ତା ଭିତରୁ ସ୍ମାର୍ଟ ଛୁଆ ଗୋଟେ ଗୋଟେ ଧରା ପଡ଼ିଯିବେନି, ଜାଣି ହେଇଯିବେନି କି? ଚିଙ୍କି, ଆଦ୍ୟାଶା, ଆମ ଶ୍ରିୟା, ଟକଟାକ, ତମେ ସମସ୍ତେ ଭଲ ପଢ଼ୁଛ, ସମସ୍ତେ। ତମେ ତୁ ବି ସମସ୍ତେ ଭଲ କରୁଛ। ଟିକେ କେବଳ ଆଉ ଟିକେ ଆଗ୍ରହ ଦେଇକି, ମନ ଦେଇକି ପଢ଼ିଲେ ଆହୁରି ଭଲ କରିବ, ଆହୁରି ଭଲ କରିବ। ମୁଁ କାଲି ବାଟରେ ଲିବୁନ କଥା କହୁଥିଲି। କାଲି ଲିବୁନର ପାଠ, ତାର କହିବା ଷ୍ଟାଇଲଟା ଭଲ, କହିବା ଶୈଳୀ, ତାର ସାହିତ୍ୟିକ ଭାଷା ଥାଏ, ସାହିତ୍ୟିକ, ହଁ, ସାହିତ୍ୟିକ ଶବ୍ଦ ତା କହିବାରେ ଥାଏ। ସେ ଭଲ କହେ, କହିବା ଶୈଳୀଟା ସେମିତି। ସାହିତ୍ୟ ଭାଷା, ଗାଁ ଗାଁ ଭାଷା ନୁହଁ, ଶୁଦ୍ଧ ଭାଷା। ସେ ବ୍ରାହ୍ମଣ ଛୁଆ, ସେ ଟାଇପ୍ର ଗୋଟେ ଭଲ ଭାଷା କହେ। ଶୁଣ, ଆମ ପାଖରେ, ତମ ପାଖରେ କିଛି ନା କିଛି ନିଶ୍ଚିନ୍ତ ଭଲ କ୍ୱାଲିଟି ଅଛି, ଭଲ ଗୁଣ ଅଛି, ହେଲା। କେବଳ ପାଠ ନୁହେଁ, ପାଠ ହଁ, ଡ୍ରଇଂ କରିବା, ପେଣ୍ଟିଂ କରିବା, ନାଚିବା, ଗାଇବା, ଚିତ୍ର କରିବା, ସବୁ, ହଁ, ସବୁ ଅଛି। ଆଉ ହଉ, ତାପରେ ଆଉ ଗୋଟେ ଆଉ କୋଶ୍ଚିନ୍ କୁହ। ଯିଏ ଦେଶ ପାଇଁ ଯିଏ ପ୍ରାଣ ବଳି ଦିଅନ୍ତି, ଯିଏ ଆଉ କିଏ ସୈନିକ କହିଲା? ଆଉ କିଏ ସୈନିକ କହିଲା? ଶୁଣ ଶୁଣ, ହେ ହେ ଶୁଣୁନ, ଯିଏ ଦେଶ ପାଇଁ କାମ କରନ୍ତି, ସୈନିକ ମାନେ ଦେଶର ଶତ୍ରୁ କବଳରୁ ରକ୍ଷା କରୁଛନ୍ତି ଆମକୁ, ସେ ସୈନିକ। ସେଇ ସୈନିକ କି ଯିଏ ବି ହେଲେ ଯଦି ଦେଶର ଉନ୍ନତି ପାଇଁ, ଦେଶ ପାଇଁ ଜୀବନଟାକୁ ତ୍ୟାଗ କରିଛି, ଉତ୍ସର୍ଗ କରିଛି ବା ତା ପ୍ରାଣ ବଳି ଦେଇଛି, ତାହେଲେ ସେ ହେବ ଶହୀଦ। ଯିଏ ମାତୃଭୂମିକୁ ଭଲ ପାଏ, ଦେଶପ୍ରେମୀ। ଈଶ୍ୱରଙ୍କୁ ବିଶ୍ୱାସ କରେ, ଭେରି ଗୁଡ୍ ଆଦ୍ୟାଶା। ଈଶ୍ୱର ବିଶ୍ୱାସୀ ବା ଆସ୍ତିକ। ଯେ ଈଶ୍ୱର ବିଶ୍ୱାସ କରେ ନାହିଁ ନା। ଯିଏ ବହି ଲେଖନ୍ତି,
ଲେଖକ ବା ଲେଖିକା ବା କବି।
ହଁ, ଲେଖକ ବା ଲେଖିକା। କାରଣ ଖାଲି କ'ଣ ପୁଅ ପିଲା ଲେଖିବେ, ଝିଅ ପିଲା ଲେଖୁଛନ୍ତି? ଲେଖକ, ଲେଖିକା, କବି, କବୟିତ୍ରୀ ବା ନାରୀ କବି, ନାରୀ କବି। ମଞ୍ଚ ଉପରେ ଯିଏ ଅଭିନୟ କରନ୍ତି, ଅଭିନେତା, ଅଭିନେତା, ଅଭିନେତ୍ରୀ। ଯେଉଁ ଘରେ ବିଜ୍ଞାନ ପଢ଼ାଯାଏ ଓ ପରୀକ୍ଷା ହୁଏ?
ବିଜ୍ଞାନ।
ତମେ ଖୁଞ୍ଚୁର ଏଇ ଜାଗାଟା ଶ୍ରୀୟାର ମଝିଟା ଖାଲି ଅଛି, ଏଇଟା ଦେଖାଯାଉନି ଖୁଞ୍ଚୁରେ। ହଉ, ଥର୍ମୋମିଟର ଭିତରେ ଥିବା ତରଳ ପଦାର୍ଥ? ପାରଦ। ଟିକେ ସ୍ଲୋ ଭଏସରେ କହିବ, ଶୁଭିବନି ନହେଲେ। ରେଳ ଟିକେଟ ଯାଞ୍ଚ କରୁଥିବା କର୍ମଚାରୀକୁ? ଉଡ଼ାଜାହାଜ ରହୁଥିବା ସ୍ଥାନକୁ କ'ଣ କହନ୍ତି? ଯେଉଁଠି ବହି ଛପାଯାଏ କ'ଣ କୁହନ୍ତି? ଛାପାଖାନା। ଅନ୍ଧ ଲୋକ ଯେଉଁ ଲିପି ସାହାଯ୍ୟରେ ପାଠ ପଢ଼ନ୍ତି? ବ୍ରେଲ ନା ବ୍ରେଲି? ବ୍ରେଲି। ହାତ ମାରିକି ସେ ପଢ଼ିବେ। ଯିଏ କଥା କହିପାରେ ନାହିଁ? ଯିଏ ଶୁଣିପାରେ ନାହିଁ? ଏତେ କହିଥିଲି ପରା କାଲା କହିବନି। ଶ୍ରବଣ ବାଧିତ। Very good. ବାଧିତ ମାନେ ଶୁଣିବାରେ ତାଙ୍କର ବାଧା ଉପୁଜୁଛି ସେ ଲୋକଙ୍କର। ତା ମାନେ ନୁହେଁ ଯେ ତାକୁ ଗୋଟେ ଅଲଗା କଥା କହିବା। ସେଟା ଖରାପ ଶବ୍ଦ ଆମେ କହିବା ବର୍ତ୍ତମାନ। ମାନେ ଜଣକୁ ଗୋଟେ କଥା କହିଲେ ଜଣକୁ କଷ୍ଟ ହୁଏ, ତେଣୁକରି ସେ ତାର ମାନେ ସେ ଶୁଣିପାରିବାର ଦକ୍ଷତାଟା ନାହିଁ। ଆଉ ସବୁ ଦକ୍ଷତା ଅଛି ନା, ସେ ଦୌଡ଼ି ପାରୁଛି, କଥା କହିପାରୁଛି, ଚାଲିପାରୁଛି, କାମ କରିପାରୁଛି, ପାଠ ପଢ଼ି ପାରୁଛି କି ନାହିଁ? ହୁଁ।
ଆମେ ତ ତମେ ଯୋଉ ଏନକା କହିଲ, ଯୋଉ ଯାହାର ଚକ୍ଷୁ ନାହିଁ, ଆମେ ତ କହିଲୁ ଅନ୍ଧ ପୁଣି।
ଚକ୍ଷୁହୀନ କହିବ। ମାଟି ତଳେ ଚାଲୁଥିବା ରେଳ। ଗୋଟେ ପିଲାଟେ ମୋ ସେ ଚକ୍ଷୁହୀନ ପିଲାଟା, ତା ନାଁ ମୋର ମନେ ପଡ଼ୁନି, ବହୁତ ସୁନ୍ଦର ଗୀତ ଗାଉଛି।
ଭଜନ।
ଭଜନ ଗାଉଛି। ତା ନାଁ କ'ଣ ଅରୁଣ?
କାଳିଆ ପିଲାଟା।
ହଁ, କାଳିଆ ହେଇକି।
ହଁ, ଭଲ ଭଜନ।
ସେଇ ଯୋଉ ଗୀତ ଗୁଡ଼ାକ ଗାଉଛି ମ।
ଜଗନ୍ନାଥ ନାଁରେ।
ମୋଟା ହେଇକି। ଏଇଟା ମୋ ଯୋଉ ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ତାର ତ ଆଖି ନାହିଁ, ସେ କେମିତି ଦେଖିବ? ସ୍ୱପ୍ନ ସମସ୍ତେ ଦେଖିପାରିବେ।
ନାଇଁ ବୋ, ସିଏ ତ ସ୍ୱପ୍ନରେ କେବେ ଆସେନି ଯେ ତମେ ଯାହାକୁ ଦେଖିଛ ସେଇ ସିଏ ହିଁ ସ୍ୱପ୍ନରେ ଆସେ, ଅଲଗା ତ କେବେ ଆସେନି। ସେ ତ ଛୁଆ ବେଳେ ଅନ୍ଧ ଥିବ ନା, ସେ କେମିତି ସ୍ୱପ୍ନ ଦେଖିବ?
ସ୍ୱପ୍ନରେ ତମେ ଗୋଟେ ଅଫିସର ହେଇଥିବ, ଲୋକମାନେ କଥା କହୁଥିବେ, ସେଟା ବି ଦେଖିପାରିବନି?
ସେଇଟା କିନ୍ତୁ ସେ କାହାକୁ ଦେଖିଲା?
ହଁ।
ତମେ ଯାହା ଦେଖିଥିବ ସେଇଟା ଆସେ।
ସେଇଟା ଭୁଲ କଥା ତୋର। ସ୍ୱପ୍ନରେ ମୁଁ ଯାହାକୁ ଦେଖିଛି ମୋର ଗୋଟେ, ତାହେଲେ ଆମର ଯୋଉ ଏମ୍ ରହୁଛି, ଆମର ଯୋଉ ସ୍ୱପ୍ନ ରହୁଛି, ମୁଁ ଏଇ ମଣିଷ ହେବି, କେମିତି ହେବି, ସେଟା ଫ୍ୟୁଚରରେ ମୁଁ କ'ଣ କରିବି, ମୁଁ ଦେଶ ସେବା କରିବି କି କିଛି କାମ କରିବି କି ଭଲ ନାଚିବି କି ଭଲ ଗାଇବି, ସେଇଟା କ'ଣ ମୋର ସ୍ୱପ୍ନ ନୁହଁ?
ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଏଇଟା ଦେଖି ମୁଁ କାନ୍ଦି ପକେଇଛି।
କଣ?
କଣ? ମୁଁ ଦେଖିଛି ଗୋଟେ
ଛିଡ଼ା ହେଇ କହ, ଛିଡ଼ା ହେଇ କହ। ରହ ହେଇ, ପାଟି କରୁଛ ଖାଲି। କହ, କ'ଣ କହ, କ'ଣ ସ୍ୱପ୍ନ ଦେଖିଛୁ?
ଦେଖିଛି ଗୋଟେ ଲୋକଟେ ଆବିର୍ଭାବ କରିଥିଲେ।
କ'ଣ କିଲୋ?
ଉଦ୍ଭାବନ।
ଉଦ୍ଭାବନ କରିଥିଲେ। ଓହୋ।
ଆବିଷ୍କାର।
ଆବିଷ୍କାର। ଏଇ ଯୋଉ ଭାସ୍କୋଡା ଗାମା ଜଳପଥ ଆବିଷ୍କାର ଆମେ ପଢିଥିଲେ ହିଷ୍ଟ୍ରି, ସେଇଟାକୁ ସେ ଭାବି ଭାବି ସେ ସ୍ୱପ୍ନ ଦେଖିଛି। ତାହେଲେ ଆବିଷ୍କାର, ଭାସ୍କୋଡା ଗାମା ଯୋଉ ଆସିଥିଲେ ଭାରତକୁ ଜଳପଥରେ ୟୁରୋପୀୟ ମାନେ।
ଆଉ ଗୋଟେ ଦେଖିଛି, ମାନେ ସେ ବଡ ଜିନିଷଟେ
ଇନଭେଣ୍ଟ କଲେ। ହଉ, ମୁଁ ସ୍ୱପ୍ନ ଦେଖିବି ବାଘ ଗୋଡ଼ଉଥିବ, ହାତୀ ମତେ ଗୋଡ଼ଉଥିବ, ମୁଁ ଗଛ ଉପରକୁ ଚଢୁଥିବି, ବାଉଁଶ ଗଛ ଉପରକୁ ଚଢୁଥିବି, ପୁଣି ଖସି ଆସୁଥିବି।
ହଁ, ସାପ, କଳା ସାପ ଆଜ୍ଞା ମ୍ୟାଡ଼ାମ।
ନହେଲେ ମତେ ଗିଳି ଦେଇଥିବ ସାପ ଏଇ ଜାଗେ ତଣ୍ଟି ଯାଏ।
ଦିଅ ଶୁଭ।
ମମି, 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 ମୁଁ ଗୋଟେ ସ୍ୱପ୍ନ ଦେଖିଛି, ପଇଁଶିର ସ୍ୱପ୍ନ ଦେଖିଛି।
ଦିଦି, କଣ କହୁଛନ୍ତି?
ମାନେ ଯୋଉ ବଡ ମାଉସୀ, ମାନେ ଯୋଉ ବାସନ୍ତୀ ମାଉସୀ, ସେ ମତେ ଗୋଟେ ବଂଶୀଟା ଦେଲେ, କହିଲେ ତୁ ବଜେଇ ପାରୁଛୁ କି ନାହିଁ? ମୁଁ ଟିକେ ଟିକେ ଫୁଙ୍କୁଛି, ଫୁ ଫୁ କରୁଛି।
ହଉ, ତାପରେ କୋଶ୍ଚିନ୍ ଚାଲ। 1 କୁଇଣ୍ଟାଲ କେତେ କିଲୋଗ୍ରାମ?
100।
କୌଣସି ପଦାର୍ଥର ଓଜନ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଓଜନଟା ଲିଟରରେ ନାଇଁ କି? ମନଟା କୋଉଠି ଅଛି? ମୋ ପୁଅର ଧ୍ୟାନଟା କୋଉଠି ଅଛି? ଇନସଲ୍ଟ, ବେଜିତି। କ୍ଲାସ୍ 8 ଏତେ ଦୁଷ୍ଟ ହେଲେ ହବନି ରବ। ଓଜନ କହୁଛି କିଲୋଗ୍ରାମ, ତରଳ ପଦାର୍ଥଟା ଲିଟର। କୌଣସି ଜିନିଷର ଲମ୍ବ ଆଉ ଚଉଡ଼ା ମାପିବା ପାଇଁ କ'ଣ? ମିଟର। ଉଚ୍ଚତା ଓ ଗଭୀରତା ମାପିବା ପାଇଁ ଫୁଟ। ସୁନା ଓଜନ କରିବା ପାଇଁ କେତେ ସେଣ୍ଟିମିଟର 1 ମିଟର ହବ? 100। 1 ଲିଟର ସମାନ କେତେ ମିଲିଲିଟର? 1 ଲକ୍ଷରେ କେତୋଟି ଶୂନ ଥାଏ? 10ରେ। ତେଲ, ପାଣି ପ୍ରଭୃତି ତରଳ ପଦାର୍ଥ କୋଉଥିରେ, କୋଉ ଏକକରେ ମପାଯାଏ? ତେଲ, ପାଣି ପ୍ରଭୃତି ତରଳ ପଦାର୍ଥ ମୁଁ ଯଦି କୋଉଥିରେ ମପାଯାଏ କହିବ, ପଳାରେ, ଗ୍ଲାସରେ, ମଗରେ, ସବୁଥିରେ କହିପାରିବ, କିନ୍ତୁ ଏକକ ହେଲା ବେଳକୁ ଲିଟର। କୌଣସି ସ୍ଥାନର ଦୂରତା ମାପିବା ପାଇଁ କେଉଁ ଏକକ? ସବୁ ଧୀରେ ଧୀରେ ଘୁଞ୍ଚେଇକି ବସିଥିଲ, ପୁଣି ପଳେଇଲଣି। ପ୍ରଥମ ଭାରତୀୟ ମହାକାଶଚାରୀ? ମହାକାଶକୁ ପଠାଯାଇଥିବା ପ୍ରଥମ ଭାରତୀୟ ଉପଗ୍ରହ? ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ମହିଳା ମହାକାଶଚାରୀ? ଚାୱଲ ନା ଚାୱଲା। କେଉଁ ଦେଶ ପ୍ରଥମେ ମହାକାଶକୁ ଉପଗ୍ରହ? ରୁଷିଆ।
ରୁଷିଆ ବା ରୁଷ।
ମହାକାଶକୁ ପଠାଯାଇଥିବା ପ୍ରଥମ ଉପଗ୍ରହ? ସ୍ପୁଟନିକ 1। ବିଶ୍ୱର କେଉଁ ବ୍ୟକ୍ତି ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? ୟୁରି। କେଉଁ ଦୁଇ ଜଣ ମହାକାଶଚାରୀ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ? ଆଗ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ ଆଲଡ୍ରିନ୍। କେଉଁ ଜୀବକୁ ପ୍ରଥମେ ମହାକାଶ ପଠାଯାଏ? ମଣିଷ କେବେ ପ୍ରଥମ ଥର ଚନ୍ଦ୍ରରେ ପାଦ ଦେଲା? 69।
1969।
1969। ବିଶ୍ୱର କେଉଁ ମହିଳା ପ୍ରଥମେ ମହାକାଶ ଯାଇଥିଲେ? ଭାଲେନ। ଆମ ଦେଶର ଜାତୀୟ ଖେଳ? କ୍ରିକେଟ ଖେଳ କେଉଁ ଦେଶର ଜାତୀୟ ଖେଳ? କ୍ରିକେଟ ଖେଳରେ ଗୋଟିଏ ପଟରେ କେତେ ଜଣ ଖେଳନ୍ତି? କେଉଁ ଖେଳରେ ଆମ ଶରୀରର ସମସ୍ତ ମାଂସପେଶୀ? ହକି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳ? କ୍ରିକେଟ ଖେଳରେ କେତେ ରନରେ ଗୋଟେ ଶତକ? ଫୁଟବଲ କେଉଁ ଦେଶର ଜାତୀୟ ଖେଳ? ପିଟି ଉଷା କେଉଁ ଖେଳ ପାଇଁ ଫେମସ୍? ଚେସ୍ ଖେଳ କେଉଁ ଦେଶର ପ୍ରଥମେ? ଇଣ୍ଡିଆ। ଏ ଗୋଟାକ ଯାକ ବହି ଆଜି ଆମେ ଗୋଟେ ଥରକେ ସାରିଲେ ହେଲା। ଟେନିସ୍ ବଲର ଭିତରଟା କ'ଣ? ବ୍ୟାଡମିଣ୍ଟନ କର୍କରେ କେତୋଟି ପର? ସୁନୀଲ ଗାଭାସ୍କର କେଉଁ ଖେଳ ପାଇଁ ଫେମସ୍? ଏସିଆନ୍ ଗେମ୍ ଓ ଅଲମ୍ପିକ୍ ଖେଳରେ କେଉଁ ଓଡ଼ିଆ ମହିଳା ଭାଗ ନେଇଥିଲେ? ରଚିତା ପଣ୍ଡା। ବାରବାଟୀ ଷ୍ଟାଡିୟମ ଆମ ରାଜ୍ୟର କେଉଁଠାରେ? ଓଡ଼ିଶାର ମାଇକେଲ କିଣ୍ଡୋ କେଉଁ ଖେଳ ପାଇଁ ଫେମସ୍? ଭଲ ଖେଳାଳିଙ୍କୁ କେନ୍ଦ୍ର ସରକାର କେଉଁ କ୍ରିକେଟ ଖେଳ ହେଉଥିବା ସ୍ଥାନକୁ କ'ଣ କହନ୍ତି? କେଉଁ ତିନୋଟି ଖେଳରେ ଗୋଟିଏ ଦଳରେ 11 ଜଣ ଖେଳାଳି? Hockey, football, cricket. 1951 ମସିହାରେ ପ୍ରଥମ ଏସୀୟ କ୍ରୀଡ଼ା କେଉଁ ସହରରେ ହୋଇଥିଲା? ଅଡ୍ ୱାନ୍ ଆଉଟ୍ କରିବ। ଛୋଟ ପିଲାଙ୍କୁ ତମେ କହିବାକୁ ଦବ, ତମେ ଧୀରେ କହିବ ଟିକେ। Car, van, bus, table, scooter, ରେଳ।
ନା, table.
ଟେବୁଲଟା ଚାଲିପାରେ।
Car, van, bus, table, scooter, ରେଳ। ଦେଖ, କାର, ଭ୍ୟାନ, ବସ୍ ଆଉ ସ୍କୁଟର, ରେଳ, ଏଗୁଡ଼ା ହେଲା ଯାନବାହନ। ଟେବୁଲଟା ଉପକରଣ ଗୋଟେ, ବ୍ୟବହାର ଉପକରଣ। ସୁନା, ରୂପା, ପିତ୍ତଳ, ଲୁହା, ପ୍ଲାଷ୍ଟିକ, ତମ୍ବା। ପ୍ଲାଷ୍ଟିକ। ଚେନ୍ନାଇ, ମୁମ୍ବାଇ, କୋଲକାତା, ଖଣ୍ଡଗିରି ଆଉ କଟକ। କାରଣ ଚେନ୍ନାଇ, ମୁମ୍ବାଇ, କୋଲକାତା, କଟକ ହେଉଛି ସହରର ନାଁ ବା ସ୍ଥାନର ନାମ। ଖଣ୍ଡଗିରି ହେଉଛି ଗୋଟେ ଦର୍ଶନୀୟ ସ୍ଥାନ। କୁକୁର, ବିଲେଇ, ପ୍ରଜାପତି, ମେଣ୍ଢା, ଛେଳି। କାହିଁକି?
ଆଉ ସମସ୍ତେ ଚାଲି ସେମାନେ ପଶୁ, ସେ ପକ୍ଷୀ।
ପକ୍ଷୀ, କୀଟ ପତଙ୍ଗ। କଲମ, ପେନସିଲ, ଝରକା, ବହି, ଖାତା। କାଇଁ ଲୋ ମା?
ଆଉ ବହି, ଖାତା, ପେନସିଲ।
କଲମ, ପେନସିଲ, ବହି, ଖାତା ଆମର ପାଠ ଉପକରଣ।
ଆଉ ଝରକାଟା ପବନ ଆସିବାର।
ଗୋଲାପ, ଟଗର, ମନ୍ଦାର, ବାଇଗଣ, ସୂର୍ଯ୍ୟମୁଖୀ। କାରଣ ଏମାନେ ସବୁ ଫୁଲ, ବାଇଗଣଟା ପରିବା।
ପରିବା।
ଓଡ଼ିଶା, ବିହାର, ଆସାମ, କୋଲକାତା, ଗୁଜୁରାଟ। ନା, କୋଲକାତା ଯୋଉମାନେ କହୁଛ, କାହିଁକି କୁହ?
ସେଟା ସହର, କୋଲକାତାଟା ସହର।
କୋଲକାତାଟା ହେଉଛି ରାଜଧାନୀଟା ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା ସହରଟା। ଓଡ଼ିଶା, ବିହାର, ଆସାମ ଆଉ ଗୁଜୁରାଟ ଏଗୁଡ଼ା ଗୋଟେ ଗୋଟେ ରାଜ୍ୟ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। କୋଣାର୍କ, ତାଜମହଲ, ଲାଲକିଲ୍ଲା, ମୁମ୍ବାଇ, ଏଲୋରା। କୋଣାର୍କ, ତାଜମହଲ, ଲାଲକିଲ୍ଲା, ଏଲୋରା ଏଗୁଡ଼ାକ ଦର୍ଶନୀୟ ସ୍ଥାନ ଗୋଟେ ଗୋଟେ।
ମୁମ୍ବାଇ ଗୋଟେ ସହର।
ମୁମ୍ବାଇ ରାଜଧାନୀ। କାହାର ରାଜଧାନୀ ମୁମ୍ବାଇଟା? ମହାରାଷ୍ଟ୍ରର ରାଜଧାନୀ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ମନେ ରଖିବ। ଚନ୍ଦ୍ର, ବୁଧ, ପୃଥିବୀ, ମଙ୍ଗଳ, ବୃହସ୍ପତି।
ଚନ୍ଦ୍ର।
ଚନ୍ଦ୍ର, ବୁଧ, ପୃଥିବୀ, ମଙ୍ଗଳ, ବୃହସ୍ପତି। ଦେଖ, ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ଆଉ ବୁଧ, ପୃଥିବୀ, ମଙ୍ଗଳ ମାନେ ଗ୍ରହ। ଚିଙ୍କି ପାଇଁ କ୍ଲାପ୍ ଦିଅ ସମସ୍ତେ। ହଁ, ମୁଁ ଶୁଣିଛି। ହଁ, ସେତିକି। ରାମାୟଣ, ମହାଭାରତ, ସାହିତ୍ୟ, ଗୀତା। Very good. Ramayana, Mahabharata, Gita, Bhagavata, ପୁରାଣ ପୋଥି ଆଉ ଆମ ସାହିତ୍ୟ, ଆମର ପଢ଼ା ବହି। ଦୟା, କ୍ଷମା, ଶାନ୍ତି, ଈର୍ଷା, ସାଧୁତା। ନାଇଁ, ଏ ହେ, ମୋ ଆଦ୍ୟାଶା ଭୁଲ କଲା ମାନେ ବୁଝେଇ ଦେଉଛି ଆଉ ଥରେ। ଦୟା କରିବା, କ୍ଷମା ଦେବା, ଶାନ୍ତି ରକ୍ଷା କରିବା, ଈର୍ଷା କରିବା ଆଉ ସାଧୁତା। ଈର୍ଷା କରିବା ମାନେ ଜଣଙ୍କର ଉନ୍ନତିକୁ ସହିପାରିବାନି, ରାଗି ଗରଗର ହେବା, ତାଙ୍କର କ୍ଷତି ସାଧନ କରିବାକୁ ଚେଷ୍ଟା କରିବା, ସେଇଟା ହେଉଛି ଈର୍ଷା। ରାଗିକିରି ରାଗିବା, ଜଣଙ୍କର କ୍ଷତି କରିବା ପାଇଁ, ମାନେ ଜଣଙ୍କର ଉନ୍ନତି କାମ ସହିବାନି, ସେଇଟା ହେଉଛି ହିଂସା, ଈର୍ଷା ପ୍ରକୃତିଟା। ଆଉ ଦୟା, କ୍ଷମା, ଶାନ୍ତି ହେଉଛି ଭଲ ଗୁଣ। ଦୟା, କ୍ଷମା, ଶାନ୍ତି, ସାଧୁତା, ସହିଷ୍ଣୁତା ଏଗୁଡ଼ା ଗୋଟେ ଗୋଟେ ଭଲ ଗୁଣ। ଈର୍ଷାଟା ଗୋଟେ ଖରାପ ଗୁଣ। ବୁଝିଲୁ ଝିଅ? ଜ୍ୟେଷ୍ଠ, ଶ୍ରାବଣ, ଆଶ୍ୱିନ, ଫେବୃଆରୀ, କାର୍ତ୍ତିକ। Very good. ଜ୍ୟେଷ୍ଠ, ଶ୍ରାବଣ, ଆଶ୍ୱିନ, କାର୍ତ୍ତିକ ଓଡ଼ିଆ ମାସ, ଫେବୃଆରୀଟା ଇଂରାଜୀ ମାସ, ଇଂଲିଶ। ବଢ଼େଇ, ତନ୍ତୀ, ରାଜମିସ୍ତ୍ରୀ, ବ୍ରାହ୍ମଣ, କୁମ୍ଭାର।
ବ୍ରାହ୍ମଣ। ବ୍ରାହ୍ମଣ ପୂଜା କରେ ଆଉ ସମସ୍ତେ କାମ କରନ୍ତି।
ଆଉ କିଏ କହିବ? ଆଉ କିଏ କହିବ? ତମେ ଚୁଇଁ ମାନେ କ'ଣ ପାଇଁ କହିଲ କୁମ୍ଭାର ବୋଲି? ମୋ ଝିଅ ସହିତ କ'ଣ ପାଇଁ କହିଲ? ସମସ୍ତେ ବ୍ରାହ୍ମଣ କହିବେ। ଶୁଣ ଶୁଣ ଶୁଣ, ବଢ଼େଇ, ତନ୍ତୀ, ରାଜମିସ୍ତ୍ରୀ ଆଉ କୁମ୍ଭାର ଏଇଟା ଗୋଟେ ଗୋଟେ ଜୀବିକାର ନାମ, କାମ। ଆଉ ବ୍ରାହ୍ମଣ ଗୋଟେ ଜାତି।
ଜାତି ବା ପୂଜା କରନ୍ତି ଠାକୁରଙ୍କୁ।
ସେଟା ବି ଗୋଟେ ଜୀବିକା, ମନ୍ଦିର ପୂଜା କରା। ଯେ ସେମାନେ ବ୍ରାହ୍ମଣ, ସେଟା ଗୋଟେ ଜାତି। ମାନେ ପୂଜା ଲେଖା ହେଇନି, ପୂଜା ଅର୍ଚ୍ଚନା ଲେଖା ହେଇନି।
ଶ୍ରେଷ୍ଠ।
ବ୍ରାହ୍ମଣ ଠିକ। ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ପୂଜା, ଖ୍ରୀଷ୍ଟମାସ ପର୍ବ, ଶିବରାତ୍ରି।
ଖ୍ରୀଷ୍ଟମାସ।
ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ପୂଜା, ଖ୍ରୀଷ୍ଟମାସ ପର୍ବ, ଶିବରାତ୍ରି। ମୁଁ ଭାବୁଛି ଗଣେଶ ପୂଜାଟା ଅଲଗା କରିବା ବୋଧେ। ଆନ୍ସର୍ ବି ଗଣେଶ ପୂଜା ଦେଇଛି। ପର୍ବ ନା ସେ ବି ପୂଜା ହେଉଛି ଗଣେଶ ପୂଜା। ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ ଆଉ ପୁରାଣ। Very good. ଏଇ କାଲି ଜିତେନ ଭାଇର ଚତୁର୍ଥ କ୍ଲାସ୍ର ଜିକେ ବହିଟା ବାହାର କରିବ। ବହି ପାଠ ବାଦ 5 ମିନିଟ୍ 10 ମିନିଟ୍ ଲେଖେ ଏଗୁଡ଼ାକ ପଢ଼ିବ, ହେଲା? ବହି ପଢ଼ା ସରିଲା ପରେ 5-10 ମିନିଟ୍ ଲେଖେ ଜଣେ ଜଣେ। ଆଦ୍ୟାଶା ଦିଦିକୁ ଦାୟିତ୍ୱ ଦେଲି, ଛୁଟି ପୂର୍ବରୁ ବହି ପାଠ ପଢ଼ା ସରିଲେ 5 ମିନିଟ୍ ମାତ୍ର ଏଠି ବ୍ଲାକବୋର୍ଡ଼ ପାଖକୁ ଆସିବୁ, ଛିଡ଼ା ହେଇକି ପଚାରିବୁ। ତମେ ସବୁ ଶୁଣିକି ମନେ ରଖିବ, ନହେଲେ ଲେଖିପାର। ଫୋର୍ କ୍ଲାସ୍ ଝିଅ, ତୋତେ ଦାୟିତ୍ୱ ଦେଲି, ଫୋର୍ କ୍ଲାସ୍ ଇଏଟା ଆଣିବୁ ଭାରି ଭାଇର ଜିକେ କୋଶ୍ଚିନ୍ ବହିଟା। ମହାତ୍ମା ଗାନ୍ଧୀକୁ କିଏ ହତ୍ୟା କରିଥିଲେ?
ନାଥୁରାମ ଗଡସେ।
ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ କିଏ ସବୁଠାରୁ ସାନ?
ସହଦେବ।
ସହଦେବ। ଶୁଖିଲା ଅଙ୍ଗୁରକୁ କ'ଣ କୁହାଯାଏ?
କଣ?
କିସମିସ, କିସମିସ, କିସମିସ। ତମେ ଚିଲେଇଲେ ଶୁଭିବ, ଗପିଲେ ଶୁଭିବନି। ସାଇଲେଣ୍ଟ ରହିଲେ, ହଁ, ହାତ ଟେକିବ, କହିବ। ଆଉ ଦୁଷ୍ଟ ହେଲେ ତ ନିହାତି ତମେ ସମସ୍ତେ, ମୁଁ ଏକୁଟିଆ। ତାପରେ ମୁଁ ରାତି ଅନିଦ୍ରା ହେଇକି ଆସିଛି, ମୋ କଣ୍ଠଟା ବସିଛି, କେତେ ଜୋରେ ଚିଲେଇ କହିବି? ଜଳ ଭିତରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ହାତ ଟେକିବ। ଖ୍ରୀଷ୍ଟମାସ ଗଛର ରଙ୍ଗ ଦେଖିବାକୁ କିଭଳି? ଖ୍ରୀଷ୍ଟମାସ ଗଛଟା ସବୁଜ। କେଉଁ ଧର୍ମର ଲୋକେ ଜନ୍ମାଷ୍ଟମୀ ପର୍ବ ପାଳନ କରନ୍ତି? ହିନ୍ଦୁ। ଚା ପତ୍ରରୁ ତିଆରି ହେଉ ଚାଟା ଚା ପତ୍ରରୁ ତିଆରି ହେଉଥିବା ବେଳେ କଫି କେଉଁଥିରୁ ତିଆରି ହୁଏ? ମଞ୍ଜି। ମଞ୍ଜିରୁ। ଉଦୟ ଓ ଅସ୍ତ ସମୟରେ ସୂର୍ଯ୍ୟଙ୍କର ରଙ୍ଗ କିପରି ଦେଖାଯାଏ? ଲାଲ, ଲାଲସା, ଗୋଲା। କୋଉଠି ଗୋଟେ ପଢିଥିଲେ ନା କୋଉଠି ସପ୍ତମ ହିନ୍ଦୀରେ? ଏ ହିନ୍ଦୀ ପଢି ନେବେ କୋଉଦିନଠୁ। ହିନ୍ଦୀ ବହି ଆଣିବ, ଟିକେ ପଢିବା ହିନ୍ଦୀ, ସାଂସ୍କ୍ରିଟ। ତମ ସାଙ୍ଗ ପିଲା ଡାକିଦବ ଯେଉଁମାନେ ନ ଆସିଛନ୍ତି। ଇଦ୍ ଓ ମହରମ ପର୍ବ କେଉଁ ଧର୍ମର ଲୋକେ ପାଳନ କରନ୍ତି? ମୁସଲିମ, ମୁସଲମାନ। ଲତା ମଙ୍ଗେଶକର ଗୀତ ଗାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରଟିର ନାମ କ'ଣ? ନାଇଁ, ଲତା ଆମ ଓଡ଼ିଶାରେ ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ସିଏ ଗାଇଥିବା ଗୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ଲତା ମଙ୍ଗେଶକର ଆସି ଗୀତ ଗାଇଥିଲେ। ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ। ସମୁଦ୍ରରେ ରହୁଥିବା କେଉଁ ଜୀବର ପେଟ ଭିତରେ ମୁକ୍ତା ଥାଏ? ଶାମୁକା। ଚାର୍ଲି ଚାପ୍ଲିନ ସବୁବେଳେ ହାତରେ କ'ଣ ଧରନ୍ତି? ବାଡ଼ି।
ଚାର୍ଲି ଚାପ୍ଲିନ କମେଡି କରନ୍ତି।
ବାଡ଼ି। ଓଡ଼ିଆ ଭାଷାରେ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାव। ଏଗୁଡ଼ା ମୋ ଝିଅକୁ ଆଗରୁ ପଚାରିଥିଲି, ହେଲେ ଏବେ ମନେ। ସରୀସୃପ ଜାତୀୟ କେଉଁ ପ୍ରାଣୀର ଆଦୌ ଗୋଡ଼ ନାହିଁ? କେଉଁ ଇଂରାଜୀ ମାସର ନାମକରଣ ଅନୁସାରେ ଜୁଲିୟସ ସିଜରଙ୍କର ନାମ ହେଇଛି? ଜୁଲାଇ। କାଚ କେଉଁଥିରୁ ତିଆରି ହୁଏ? ବାଲି ନା ଧଳା ବାଲି? ଶତାବ୍ଦୀ କହିଲେ କେତେ ବର୍ଷ? 100 ବର୍ଷ। ରାଜ୍ୟପାଳଙ୍କ ସରକାରୀ ବାସଭବନକୁ କ'ଣ କୁହାଯାଏ? ରାଜଭବନ। ଆମ ଦେଶର ରାଷ୍ଟ୍ରପତିଙ୍କର ସରକାରୀ ବାସଭବନକୁ କ'ଣ କୁହାଯାଏ? ରାଷ୍ଟ୍ରପତି ଭବନ। ମାଟି ଉପରେ ପେଟେଇ ପେଟେଇ ଚାଲୁଥିବା ପ୍ରାଣୀକୁ କ'ଣ କୁହାଯାଏ? ପୋଷା ଜୀବକୁ ଆଉ କ'ଣ କୁହାଯାଏ? ଇଂଲିଶରେ ପେଟ୍ ନା ଗୃହପାଳିତ? ବର୍ଷକ କେତେ ସପ୍ତାହ? 52। 52 ସପ୍ତାହ। କେତେ ମାସ? କେତେ ଦିନ? କେତେ ମାସ ହେଲେ ଅଧା ବର୍ଷ ହବ? 6 ମାସ। ପିଟିଆର ବାଇ ଶୁଦ୍ଧ କଷା ପଢ଼ିଲା ବେଳକୁ ସେଗୁଡ଼ା। ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଦିନ କେଉଁଠାରେ ପତାକା ଉତ୍ତୋଳନ କରନ୍ତି? ଲାଲକିଲ୍ଲା। ଆମ ଦେଶର ସେଟା କିଏ କରିଛନ୍ତି? ଶାହଜାହାନ। ଆମ ଦେଶର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଧିରେ ହା ରାମ ଲେଖା ହେଇଛି?
ମହାତ୍ମା ଗାନ୍ଧୀ।
ହା ରାମ, ହେ ହା ରାମ ଲେଖା ହେଇଛି ବହିରେ ଲେଖା ଅଛି। ମୁଁ ଭାବୁଛି ହେ ରାମ ଲେଖା ହେଇଥିବ କାଳେ। ହେ ରାମ ତ। Very good, very good. ହେ ରାମ।
ଭାରତରେ ପ୍ରକାଶିତ ଅଧିକାଂଶ ସମ୍ବାଦପତ୍ର କେଉଁ ଭାଷାରେ ପ୍ରକାଶ ପାଉଛି? ଭାରତ ଓଡ଼ିଶାରେ ଓଡ଼ିଆ, ଭାରତର ହିନ୍ଦୀ। ହିନ୍ଦୀ ଅଧିକାଂଶ। ଆମ ରାଷ୍ଟ୍ରଭାଷା ହିନ୍ଦୀ ପରା, ବହୁତ ଲୋକ ହିନ୍ଦୀ କହୁଛନ୍ତି ଭାରତର। କେଉଁ ଦେଶ ପ୍ରଥମେ ମହାକାଶକୁ ଉପଗ୍ରହ ପ୍ରେରଣ କରିଥିଲା? ରୁଷିଆ, ରୁଷ। ଭାରତରେ ଦୂରଦର୍ଶନ କାର୍ଯ୍ୟକ୍ରମ ପ୍ରଥମେ କେବେ ପ୍ରସାରିତ ହେଲା? 1959। ଗୋଟେ ଉଦ୍ଭିଦ ଅଛି, ତାକୁ ସବୁଠାରୁ ବଡ଼ ଘାସ କୁହାଯାଉଛି। ବାଉଁଶ, ହଁ। କେଉଁ ଭାରତୀୟ ନେତାଙ୍କ ଗୋଲାପ ଫୁଲ ସବୁଠାରୁ ପ୍ରିୟ ଥିଲା? ତାଙ୍କ ଜନ୍ମଦିନ ଏବେ ପାଳିବା, ମାନେ ତମ ଜନ୍ମଦିନ, ଶିଶୁ ଦିବସ, ନଭେମ୍ବର 14। କେଉଁ ଫୁଲ ଗଛର ମଞ୍ଜିରୁ ଖାଇବା ତେଲ ମିଳେ? ସୂର୍ଯ୍ୟମୁଖୀ। ଅଲମ୍ପିକ ଖେଳ କେତେ ବର୍ଷରେ ଥରେ ହୁଏ? ଶରୀରର କେଉଁ ଅଙ୍ଗକୁ ମସ୍ତିଷ୍କର ଝରକା କୁହାଯାଏ? ଆଖି ଖୋଲିଲେ ଦେଖିବା ନା। କେଉଁ ଦେଶର ଲୋକେ ପ୍ରଥମେ ସୂର୍ଯ୍ୟ ଉଦୟ ଦେଖିପାରନ୍ତି? କୋଣାର୍କ ମନ୍ଦିରରେ କିଏ ଦଧିନଉତି ବସାଇଥିଲା? Very good. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ହେଲା, ଆଉ ଚତୁର୍ଥ କ୍ଲାସ୍ ପାଇଁ ପଢ଼ିବା। କହିଦେଲ ଟିକେ ଜୟ ଜଗନ୍ନାଥ।